ନମସ୍କାର, ବର୍ତ୍ତମାନ ଟପ୍ 10 ହେଡଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ସାରା ଦିନର ବଡ଼ ଖବର ସହ ମୁଁ ଅମୂଲ୍ୟ କୁମାର ହୋତା। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ କରୋନା, ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ କରୋନା ଜନିତ ସାମାନ୍ୟ ଲକ୍ଷଣ ଦେଖାଦେବାରୁ ସେ ଯାଞ୍ଚ କରାଇଥିଲେ। ଏହି ଯାଞ୍ଚରେ ତାଙ୍କ ରିପୋର୍ଟ ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଏବେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। କରୋନା କାଳରେ ହାଇକୋର୍ଟଙ୍କ ନୂଆ ନିଷ୍ପତ୍ତି। ସାମାଜିକ ଦୂରତା ବଜାୟ ରଖିବାକୁ ହାଇକୋର୍ଟ ପରିସରରେ ଆରମ୍ଭ ହେବ ଡ୍ରପ୍ ବକ୍ସ ବ୍ୟବସ୍ଥା। ଏହି ବ୍ୟବସ୍ଥା ଦ୍ୱାରା ହାଇକୋର୍ଟରେ ନୂଆ ମାମଲା ରୁଜୁ, ଅନ୍ତରୀଣ ଆବେଦନ ଓ ବିଭିନ୍ନ କାଗଜପତ୍ର ଦାଖଲ କରାଯାଇପାରିବ। ତେବେ ଇ ଫାଇଲିଂ ଓ ମେଲ୍ ମାଧ୍ୟମରେ ମାମଲା ରୁଜୁ କରାଯିବାର ସୁବିଧା ମଧ୍ୟ ଉପଲବ୍ଧ ରହିବ। କିନ୍ତୁ ହାଇକୋର୍ଟ ପରିସରରେ ରଖାଯିବାକୁ ଥିବା ଏହି ଡ୍ରପ୍ ବକ୍ସରେ କାଗଜପତ୍ର ଦିଆଯାଇପାରିବ। ଦେଶରେ ଆଜି ରେକର୍ଡ ସଂଖ୍ୟକ 51,255 ଜଣ କୋଭିଡ-19 ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ କରୋନା ବ୍ୟାପିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଦିନରେ ଏହା ହେଉଛି ସର୍ବାଧିକ। ଏହା ଫଳରେ ଆରୋଗ୍ୟ ହାର 65.43%କୁ ବୃଦ୍ଧି ପାଇଛି। କରୋନାରୁ ମୁକ୍ତ ହେଲେ ବିଗ୍ ବି ଅମିତାଭ ବଚ୍ଚନ। ତାଙ୍କ କୋଭିଡ-19 ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି ଅମିତାଭ ବଚ୍ଚନ। ତେବେ ଅଭିଷେକ ବଚ୍ଚନ ଏବେ ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଆରୋଗ୍ୟ ହୋଇ ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟା ରାୟ ଘରକୁ ଫେରିଛନ୍ତି। ସିଆଇଏସ୍ଏଫ୍ ଯବାନଙ୍କୁ ସୋସିଆଲ ମିଡିଆ ମନା। ସିଆଇଏସ୍ଏଫ୍ରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ଟ୍ୱିଟର, ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେମାନଙ୍କର ୟୁଜର ଆଇଡି ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31ରେ ଜାରି କରାଯାଇଥିବା ନୂତନ ନିର୍ଦ୍ଦେଶାବଳୀରେ କୁହାଯାଇଛି, ଏହି ନିୟମ ଉଲ୍ଲଂଘନକାରୀଙ୍କ ପାଇଁ କଡ଼ା ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶାରେ ଅଣାୟତ୍ତ ହେଉଛି କରୋନା ସଂକ୍ରମଣ। ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରୁ ଆଜି ଆଉ 1434 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 889 କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ରହିଥିବା ବେଳେ 545 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ଏହା ବ୍ୟତୀତ ଆଜି ପୁଣି 10 ଜଣଙ୍କର ମୁଣ୍ଡ ନେଲା କରୋନା। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 197କୁ ବୃଦ୍ଧି ପାଇଛି। କୋଭିଡ ନେଲା କ୍ୟାବିନେଟ୍ ମନ୍ତ୍ରୀଙ୍କ ଜୀବନ। ଉତ୍ତରପ୍ରଦେଶର ଶିକ୍ଷାମନ୍ତ୍ରୀ କମଳ ରାଣୀ ବରୁଣଙ୍କର ଆଜି ପରଲୋକ ଘଟିଛି। କରୋନା ସଂକ୍ରମଣର ଶିକାର ହୋଇ କମଳ ରାଣୀ ଲକ୍ଷ୍ନୌସ୍ଥିତ ସଞ୍ଜୟ ଗାନ୍ଧୀ ପିଜିଆଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କରୋନା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ଖୁସି ଖବର, ପୂର୍ବତନ ଖେଳାଳିଙ୍କ ପାଇଁ ଓସିଏ ବଢ଼ାଇଲା ପେନ୍ସନ୍। ସୂଚନା ଅନୁସାରେ ଗୋଟିଏରୁ ଚାରିଟି ମ୍ୟାଚ୍ ଖେଳିଥିବା ଖେଳାଳି ମାସକୁ 2500 ଟଙ୍କା, 5ରୁ 14ଟି ମ୍ୟାଚ୍ ଖେଳିଥିବା ଖେଳାଳି 3000 ଟଙ୍କା ବଦଳରେ 4500 ଟଙ୍କା ଏବଂ 15ରୁ 24ଟି ମ୍ୟାଚ୍ ଖେଳିଥିବା ଖେଳାଳିଙ୍କୁ 5000 ବଦଳରେ 7000 ଟଙ୍କା ଦିଆଯିବ। ଅଡୁଆରେ ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ ବିରାଟ କୋହଲି। କ୍ୟାପ୍ଟେନ୍ କୋହଲିଙ୍କୁ ଗିରଫ କରିବା ନିମନ୍ତେ ମାଡ୍ରାସ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଅନଲାଇନ୍ ଜୁଆ ଖେଳକୁ ପ୍ରୋତ୍ସାହନ କରୁଥିବା ଏକ ମୋବାଇଲ ଆପ୍ ବିଜ୍ଞାପନ କରୁଥିବାରୁ ତାଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ବିରାଟଙ୍କ ବ୍ୟତୀତ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ତମନ୍ନା ଭାଟିଆଙ୍କ ନାମରେ ମଧ୍ୟ ଅଭିଯୋଗ ଆସିଛି। ଆଜି ହେଉଛି ବନ୍ଧୁତା ଦିବସ। ଅଗଷ୍ଟ ମାସର ପ୍ରଥମ ରବିବାରକୁ ବନ୍ଧୁତା ଦିବସ କୁହାଯାଏ। ଏହି ଦିନ ଜଣେ ବନ୍ଧୁ ଅନ୍ୟ ଜଣଙ୍କୁ ଶୁଭେଚ୍ଛା ଜଣାଇବା ସହ ଗିଫ୍ଟ, ଫୁଲତୋଡ଼ା, ଗିଫ୍ଟ କାର୍ଡ ଦେବା ସହ ବିଭିନ୍ନ ସ୍ଥାନରେ ପାର୍ଟି କରିଥାନ୍ତି। ତେବେ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ଏହାକୁ ଅତି ନିରାଡମ୍ବର ସହକାରେ ପାଳନ କରାଯିବା ସହ ସଚେତନତା ଓ ସୁରକ୍ଷାର ସହ ପାଳନ କରାଯାଉଛି।
ଟପ୍ 10 ହେଡଲାଇନ୍ସ ବର୍ତ୍ତମାନ ପାଇଁ ଏତିକି। ନମସ୍କାର।